ମୋର ର୍ୟାଙ୍କ ଏଥର 23 ରହିଛି ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଉ ମୋର ଅପସନାଲ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଥିଲା। ଆଣ୍ଡ ଡେଫିନେଟଲି ଖୁସି ତ ବହୁତ ଲାଗୁଛି। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କର ସାକ୍ରିଫାଇସ୍ ମୋଠୁ ବି ଇନଫ୍ୟାକ୍ଟ ବେଶୀ ଅଛି। ମୋର ବଡ଼ ଭଉଣୀ, ସିଏ ମୋର ସଫ୍ଟ ସ୍କିଲ୍ସକୁ ହୋନ୍ କରିବାରେ ବହୁତ ହେଲ୍ପ କରିଛନ୍ତି ସିଏ। ଆଣ୍ଡ ଗୁରୁଜନମାନଙ୍କର, ଶୁଭ୍ରା ଆଇଏଏସ୍ରେ, ମୁଁ ଶୁଭ୍ରା ରଞ୍ଜନରେ ମୁଁ ଯାହା ପ୍ରିପେୟାର କଲି ଆଣ୍ଡ ଦୀପକ ସାର୍ଙ୍କ ଅଣ୍ଡରରେ, ତ ସେଇଟା ସବୁ ଫାଇନାଲି ଏଫର୍ଟ।
କହିବାର ଥିଲା।
ଡେଫିନେଟଲି ର୍ୟାଙ୍କ ତ ଜଣେ ଏକ ନମ୍ବର ହିଁ ସମସ୍ତେ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ହୁଏ ନାହିଁ ସମସ୍ତଙ୍କର। ବଟ୍ ମୁଁ ଭାବିଥିଲି କି ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ମୋର ମାର୍କସିଟ୍ ତ ଯେହେତୁ ଆସିନାହିଁ, ମୁଁ କହିପାରିବିନି କେଉଁଥିରେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ବଟ୍ ଡେଫିନେଟଲି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ତ ଆହୁରି ନିଶ୍ଚୟ ଥିଲା।
ଓକେ, ସିଭିଲ ସର୍ଭିସ ଦେବେ, ଏଟା କେବେ ମନରେ ଜାଗ୍ରତ ହେଲା?
ମୋର ଏଇଟା କହିବାକୁ ଗଲେ ସତ କଥା, ମୁଁ ବିଟେକ୍ କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ NIT ରାଉରକେଲାରେ। ତାପରେ ମୁଁ ମାଷ୍ଟର୍ସ ବି କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ମୁଁ 2023ରେ ସବୁ ସାରିଲା ପରେ 2024ରେ ମୁଁ ଭାବିଲି କି ମୁଁ ଖାଲି ଇଞ୍ଜିନିୟରିଂ ଫିଲ୍ଡରେ ରହିବା ଅପେକ୍ଷା ମୁଁ ଯଦି ଆମ ଷ୍ଟେଟ୍ ପାଇଁକି, ଆମ ଓଡ଼ିଶାବାସୀମାନଙ୍କ ପାଇଁକି ମୁଁ ଯଦି ଆଡମିନିଷ୍ଟ୍ରେସନରେ ମୁଁ ପୁରା କଣ୍ଟ୍ରିବ୍ୟୁଟ୍ କରିପାରିବି ମୋର ନଲେଜକୁ, ମୋର ଏକ୍ସପିରିଏନ୍ସକୁ, ତାହେଲେ ମୁଁ ଗୋଟେ ବଡ଼ ଇମ୍ପାକ୍ଟ କରିପାରିବି। ତ ତାପରେ ହିଁ, ମୋର ମାଷ୍ଟର୍ସ ପରେ ହିଁ ଏଇଟା ଇନଫ୍ୟାକ୍ଟ ଆସିଲା ଆଇଡ଼ିଆଟା ଆଣ୍ଡ 2024ରୁ ମୁଁ ଷ୍ଟାର୍ଟ କଲି ଫୁଲ୍ ଫ୍ଲେଜ୍।
ଟେକ୍ନିକାଲ ଲାଇନରୁ ଆପଣ ଏ ଲାଇନକୁ ଆସିଲେ, କୋଉଠି ନା କୋଉଠି କିଏ ବିରୋଧ କରିନଥିଲେ ଘରେ?
ନା, ଇନଫ୍ୟାକ୍ଟ ସତ କହିବାକୁ ଗଲେ ମୋ ଘରେ ମୋ ବାପା, ସେ ନିଜେ ଜଣେ ଇଞ୍ଜିନିୟର, ସେ ଥିଲେ, ମାନେ ରିଟାୟାର୍ଡ ହେଇସାରିଲେଣି ଏବେ। ତ ସେଇମାନେ ମୋତେ ସପୋର୍ଟିଭ କହିଥିଲେ। ସେ ଇନଫ୍ୟାକ୍ଟ କହିଥିଲେ କି ତୁ ଟେକ୍ନିକାଲ ନଲେଜ ଯେତେ ଆଗିକି ଯାଇପାରୁଥାନ୍ତୁ, ତୁ ଆଡମିନିଷ୍ଟ୍ରେଟିଭ ହ୍ୟୁମାନିଟି ସବଜେକ୍ଟ ବି ପଢ଼ିକିରି ତୁ ତାର ଆପ୍ଲିକେସନରେ ବହୁତ ଆଗକୁ ଯାଇପାରିବୁ। ତ କିଛି ମାନେ ଲୁଜ୍ କି ୱିନ୍ ସିଚୁଏସନ୍ ନଥିଲା, ବରଂ ସେଇଟା ସବୁବେଳେ ୱିନ୍ ୱିନ୍ ସିଚୁଏସନ୍ ହିଁ ଥିଲା। କୌଣସି ଫିଲ୍ଡ ଚୁଜ୍ କଲେ ବି ଆମେ ଡେଫିନେଟଲି ସର୍ଭ କରିପାରିବା ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ।
ଓକେ, କ'ଣ କ'ଣ ସାର୍ ସବୁ ସାକ୍ରିଫାଇସ୍ ଆପଣ କରିଥିଲେ? କୁହାଯାଏ ଯଦି ଆମେ
ନେଲେ, ସିଏ କହିଥିଲେ କି ସୋସିଆଲ ମିଡ଼ିଆର ଦୁଇଟା ସାଇଡ୍ ଅଛି, ପଜିଟିଭ ଆଣ୍ଡ ନେଗେଟିଭ। ସେଟା ବହୁତ ଠିକ୍ କଥା ଇନଫ୍ୟାକ୍ଟ ସେ କହିଥିଲେ। ତ ଦୂରେଇ ରହିବା କଥା ମୁଁ କହିବି କି ଦୂରେଇ ରୁହନ୍ତୁ ସେଇ ଜିନିଷରେ ଯୋଉଟାକି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ଯୋଉଟାକି ଆପଣଙ୍କ ପ୍ରିପାରେସନରେ କିଛି ଭ୍ୟାଲ୍ୟୁ ଆଡ୍ କରୁନାହିଁ। ମୁଁ ଯଦି ପର୍ସନାଲି ମୋ କଥା ପଚାରିବେ, ତାହେଲେ ମୁଁ ସୋସିଆଲ ମିଡ଼ିଆରେ ଇନଫ୍ୟାକ୍ଟ ବହୁତ ଜୋରରେ ୟୁଜ୍ କରୁଥିଲି। ମୁଁ ୟୁଟ୍ୟୁବ୍ ହେଲା କି ଇନଷ୍ଟାଗ୍ରାମ ବି ହେଲା ପଛେ ମୁଁ ୟୁଜ୍ କରୁଥିଲି। ମୁଁ କମିଟ୍ ବି କରୁଛି ଯେ ମୁଁ ୟୁଜ୍ କରୁଥିଲି ଯେଉଁଟାକି ଆମର ଅଫିସିଆଲ ସାଇଟ୍ସ ଗୁଡ଼ାକ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟର, ସେଇଠି କ'ଣ ସ୍କିମ୍ସ ବାହାରିଲା, କିଛି ନୋଟିଫିକେସନ୍ସ ଆସିଲା, କିଛି ବେଷ୍ଟ ପ୍ରାକ୍ଟିସେସ୍ ଆମେ ୟୁଜ୍ କରିପାରିବା, ସେଇଟା ମୁଁ ୟୁଜ୍ କରିଥିଲି।
ଆମେ ଏମିତି କହିବା କି OPSC ହବାର ମୁଖ୍ୟ କାରଣ କିଛି ସାମଞ୍ଜସ୍ୟ ଥାଇପାରେ ୟୁଟ୍ୟୁବର? ୟୁଟ୍ୟୁବ ଦେଖି ମଧ୍ୟ ଆପଣ ହେଇଛନ୍ତି?
ୟୁଟ୍ୟୁବ ମୁଁ କହିବି is one part of the journey, one part of the preparation.
ସଫଳତାର ୟୁଟ୍ୟୁବ କିଛି ହାତ ନାହିଁ?
ନିଶ୍ଚିତ ଭାବରେ ଅଛି। ମୁଁ କହୁଛି କି ୟୁଟ୍ୟୁବ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣଙ୍କୁ କିଛି ମାନେ ଗାଇଡେନ୍ସ ପ୍ରପର୍ ମିଳିଲା ନାହିଁ ବା କିଛି ଛୋଟ ମୋଟ ସୋର୍ସ ଆପଣ ବୁଝିପାରିଲେ ନାହିଁ, ତ ସେଇଟା ଆପଣଙ୍କୁ କନସେପ୍ଟ କ୍ଲିୟର କରିବାରେ ବହୁତ ହେଲ୍ପ କରେ। ବଟ୍ ଫାଉଣ୍ଡେସନ୍ ପାଇଁ ମୁଁ ତ ନିଶ୍ଚୟ କହିବି କିଛି ଗୋଟେ ଇନଷ୍ଟିଟ୍ୟୁଟ୍ ହେଲା, କିଛି ଗୋଟେ ମେଣ୍ଟର ହେଲା, କିଛି ଗାଇଡ୍ ହେଲା, ତାଙ୍କଠୁ ନିଶ୍ଚୟ ହେଲ୍ପ ନେବା କଥା।
ଓକେ, ଆପଣ କେମିତି ପଢୁ?
ମୋର ପରିଶ୍ରମ ତ ମାନେ ଏମିତି କିଛି ଫିକ୍ସଡ ନଥିଲା, ସେଟା ଭ୍ୟାରି କରୁଥିଲା। ମୁଁ ୟୁଜୁଆଲି ୱିକେଣ୍ଡରେ ମୁଁ ସେମିତିଆ ପିଲା ଯିଏକି ଟିକେ ପଢ଼ିବାକୁ ଚାହେଁ ନାହିଁ। ମୁଁ ୱିକେଣ୍ଡ ହେଲେ ମୁଁ ଚାହେଁ ଟିକେ ପାର୍କକୁ ବୁଲିଯିବି, ଟିକେ ମୋର ହବିଜ୍ ଅଛି ବ୍ୟାଡ଼ମିଣ୍ଟନ, ମୁଁ ସେଇଟା ଖେଳିବି ବୋଲିକି। ଆଉ ବାକି ଟାଇମ୍ରେ ଡେଫିନେଟଲି ମୁଁ ଟ୍ରାଏ କରୁଥିଲି 5 ଟୁ 6 ଆୱାର୍ସ। ମୁଁ ସେଇଟା 5 ଟୁ 6 ଆୱାର୍ସ ଏକା ସାଙ୍ଗରେ ନୁହେଁ, ଦିନକୁ ଦୁଇ ତିନିଟା ଭାଗ ମୁଁ ବିଭକ୍ତ କରୁଥିଲି, ତାପରେ ମୁଁ ପ୍ରିପେୟାର କରୁଥିଲି ଆଣ୍ଡ ଦୁଇ ତିନିଟା ସବଜେକ୍ଟ ବି ସେଇ ହିସାବରେ ଦେଉଥିଲି। ତ ଏଇଟା ବାଲାନ୍ସ ଥିଲା ୱିକ୍ ଡେଜ୍ ଆଉ ୱିକେଣ୍ଡସରେ।
ମାନେ 8 ଘଣ୍ଟା 10 ଘଣ୍ଟା ସେମିତି କିଛି ପରିଶ୍ରମ ନଥିଲା?
ନାଇଁ, ସେମିତି ଫିକ୍ସଡ କିଛି ନଥିଲା, ଭ୍ୟାରି କରୁଥିଲା।
ଓକେ, ଯେତେବେଳେ ଆପଣ ଛୋଟ ଥିଲେ, ପଢୁଥିଲେ ମାଟ୍ରିକରେ, ସାର୍ ପଚାରନ୍ତି ଗୋଟେ କୋଶ୍ଚିନ୍, ବଡ଼ ହେଲେ କ'ଣ ହବ? କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ଓଭରସିୟର, କିଏ କ୍ରିକେଟ ପ୍ଲେୟାର, କିଏ ଚାଷୀ, ଏମିତି କୁହନ୍ତି।
10 କ୍ଲାସ୍ ତ ନୁହେଁ, ଆହୁରି ଛୋଟବେଳେ ମୋତେ ପଚାରିଥିଲେ। ତ ମୁଁ ସେତେବେଳେ କହିଥିଲି ମୋ ବାପା ଯାହା ହେଇଛନ୍ତି ମୁଁ ସେଇଟା ହେବି। ସେତେବେଳେ ଯଦିଓ ମୁଁ ବୁଝିପାରିନଥିଲି ମୋ ବାପାଙ୍କର ମାନେ ଜବ୍ ଯାହା ବି ଥିଲା, ମୁଁ ତାଙ୍କର ଟେକ୍ନିକାଲିଟିଜ୍ କିଛି ଜାଣିପାରିନଥିଲି, ବଟ୍ ମୁଁ ସେଇ ଜବ୍ଠୁ ବେଶୀ ମୁଁ ସେଇ ହାର୍ଡ଼ ୱାର୍କଟା, ମୁଁ ତାଙ୍କର ଡେଡିକେସନଟା ଆଉ ତାଙ୍କର ସେଇ କମିଟମେଣ୍ଟଟା, ମୁଁ ସେଇଟା ବୋଧେ ଛୋଟବେଳୁ ମୁଁ ଫିଲ୍ କରିପାରିଥିଲି। ଆଣ୍ଡ ପ୍ରୋବାବ୍ଲି ସେଇଟା ହିଁ ମୋତେ ଇନକଲକେଟ୍ ହେଇଥିଲା ମୋ ମାଇଣ୍ଡରେ ଯେ କି ମୁଁ ଆଟଲିଷ୍ଟ କିଛି ବି କରିବି, ମୋର ଫୁଲ୍ ଫ୍ଲେଜେଡ଼ 100% ଦେବି, ମୋର ଡେଡିକେସନ୍ ଦେବି ଆଣ୍ଡ ସେଇଥିରେ ମୁଁ ସକ୍ସେସ୍ ହେଇପାରିବି।
ଆପଣ ଆଜି ଯାହା ହେଇଛନ୍ତି, କେତେ ଖୁସି?
ବହୁତ ଖୁସି ନିଶ୍ଚିତ ଭାବରେ। ମୋର ଘରେ ବି ଇନଫ୍ୟାକ୍ଟ ବାପା ମା ଖୁସି, ଭଉଣୀ, ଅଜା, ଆଈ, ଜେଜେମା ସମସ୍ତେ ଖୁସି। ଆଣ୍ଡ ଟିଚର୍ସ ମାନେ ଯେତେବେଳେ ପ୍ରାଉଡ଼ ଫିଲ୍ କରନ୍ତି, ସେତେବେଳେ ମାନେ ଲାଗେ କି ଆମେ ଟିଚରମାନଙ୍କୁ କିଛି ମାନେ ପେ ବ୍ୟାକ୍ କରିପାରିଲୁ, ତ ସେଇଟା ଆହୁରି ଖୁସିଟାକୁ ଡବଲ୍ କରିଦିଏ।
ସଫଳତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚୟ ପ୍ରଥମେ ଜଗନ୍ନାଥଙ୍କୁ ମୁଁ ଦେବି, ତାଙ୍କର ଆଶୀର୍ବାଦ ବିନା କିଛି ତ ସମ୍ଭବ ନୁହେଁ। ଆଉ ମୋର ବାପା ମା, ମୋ ଭଉଣୀ, ମୋର ଭାଇମାନେ ଆଉ ମୋର ଅଜା ଆଈ ସମସ୍ତେ, ଯାହାର ଆଶୀର୍ବାଦ ଥିଲା, ଡିରେକ୍ଟଲି ହଉ କି ଇନଡିରେକ୍ଟଲି ହଉ, ଆଉ ଟିଚର୍ସ ମାନେ, ଇନଷ୍ଟିଟ୍ୟୁଟ୍ ସମସ୍ତେ, ମାନେ ଜଣେ କିଏ ଷ୍ଟେକ୍ ହୋଲ୍ଡର ନାହାନ୍ତି ଏ ଜର୍ଣ୍ଣିରେ। ଇନଫ୍ୟାକ୍ଟ ଯାହା ଯାହା ସାଙ୍ଗରେ ମୁଁ 2 ବର୍ଷ ହେଲା ଯୋଡ଼ି ହେଇକି ରହିଛି, ସମସ୍ତେ ଷ୍ଟେକ୍ ହୋଲ୍ଡର। ତ ମୁଁ ସମସ୍ତଙ୍କୁ ଗ୍ରାଟିଟ୍ୟୁଡ଼ ଦେବି।
ଓକେ, ଆପଣଙ୍କ ଗଳାରେ ଚନ୍ଦନ ଲାଗିଛି, ତାମାନେ ଆପଣ ଗୋଟେ ମାନେ ଧାର୍ମିକକୁ ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକ ଲାଇନକୁ ବିଶ୍ୱାସ କରନ୍ତି, ସ୍ପିରିଚୁଆଲକୁ ବିଶ୍ୱାସ କରନ୍ତି। କିଛି ଗୀତା ଭାଗବତ ସେମିତି ପଢ଼ନ୍ତି କି?
ମୁଁ କହିବାକୁ ଚାହୁଁଛି କି ସ୍ପିରିଚୁଆଲ ସେମିତିଆ ସେନ୍ସରେ ହେବା କଥା ଯେମିତିକି ଆପଣ ତାଠୁ କିଛି ଭ୍ୟାଲ୍ୟୁ ଏକ୍ସଟ୍ରାକ୍ଟ କରିପାରିବେ। ତା ମାନେ ନୁହେଁ କି ଆପଣ ସବୁବେଳେ ମାନେ ସ୍ପିରିଚୁଆଲ ଲାଇନରେ ରହିପାରିବା ଦରକାର ବା ସ୍ପିରିଚୁଆଲ ଲାଇନରେ ରହିଲେ ହିଁ ଜଣେ ସକ୍ସେସ୍ ହେଇପାରିବ, ସେମିତିଆ କିଛି ମାନେ ଇଏ ନୁହେଁ। ବଟ୍ ଆପଣ ତାଠୁ ଭ୍ୟାଲ୍ୟୁଜ୍, ଲର୍ଣ୍ଣିଙ୍ଗସ୍ କିଛି ନେଇପାରିବେ। ଇନଫ୍ୟାକ୍ଟ ସ୍ପିରିଚୁଆଲିଟି ନିଜ ସହିତ ନିଜେ କଥାବାର୍ତ୍ତା ହେବା, କଣ୍ଟେମ୍ପଲେଟ୍ କରିବା, ସେଇଥିରୁ ବି ସ୍ପିରିଚୁଆଲିଟି ଆସିପାରେ।
ଆପଣ ଗୀତା ଭାଗବତ ପଢ଼ନ୍ତିନି?
ମୁଁ ଗୀତା ଭାଗବତରୁ ଲର୍ଣ୍ଣିଙ୍ଗସ୍ ଗୁଡ଼ାକ ନିଏ।
ଆଚ୍ଛା, ପେପର କିଛି ପଢ଼ନ୍ତି କି, ଖବରକାଗଜ?
ଡେଫିନେଟଲି, ମୁଁ ଇଂଲିଶ ପେପର ଦ ହିନ୍ଦୁ ମୁଁ ପଢ଼ୁଥିଲି, ଇଣ୍ଡିଆନ୍ ଏକ୍ସପ୍ରେସର ବି କେବେ କେବେ ଦେଖୁଥିଲି ଆଣ୍ଡ ଓଡ଼ିଆ ପେପର ବି।
ବିନା କୋଚିଂରେ ଜଣେ କ'ଣ ପାସ୍ କରିପାରିବ? ୟୁପିଏସସି, ଓପିଏସସି କ୍ରାକ୍ କରିପାରିବ ବିନା କୋଚିଂ? କାରଣ ଆମର କୁହାଯାଏ ଆଇଏଏସ୍ କୋଚିଂ ନେବା ପାଇଁ ହେଲେ କରିପାରିବ?
ଦେଖନ୍ତୁ, କୋଚିଂଟା ଗୋଟେ ମାନେ ବହୁତ ପର୍ସନାଲାଇଜ୍ ଜିନିଷ, କିନ୍ତୁ କୋଚିଂ ଏଇଟା ବି ଗୋଟେ ସତ କଥା କି କୋଚିଂ ଆପଣଙ୍କର ଫାଉଣ୍ଡେସନଟା ବିଲ୍ଡ କରେ। ୟୁଜୁଆଲି ଏମିତି ଥାନ୍ତି କି ମାନେ ପିଲାମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କ ସାମ୍ନାରେ ବହୁତ ଗୁଡ଼େ ପାଥ୍ ଗୁଡ଼ା ଥାଏ, ତ ଭାବନ୍ତି ମୁଁ ପାଥ୍ ଏ ନେବି, ବି ନେବି, ସି ନେବି, କେଉଁଟା ନେବି ଜାଣିପାରନ୍ତି ନାହିଁ। ତ ସେଇ ଇନିସିଆଲ ଡିସିସନଟା କୋଚିଂରୁ ହେଲ୍ପ କରେ। କୋଚିଂ ଆପଣଙ୍କୁ ଆଇଡେଣ୍ଟିଫାଇ କରିପାରେ କି କେମିତି ଫାଉଣ୍ଡେସନଟା ବିଲ୍ଡ କରିବ। ତାପରେ ଆପଣ ତା ଉପରେ ବିଲ୍ଡ ଅନ୍ କରିପାରିବେ ନିଜର ଲର୍ଣ୍ଣିଙ୍ଗସରୁ, ନିଜର ପ୍ରାକ୍ଟିସରୁ, ଆନ୍ସର ରାଇଟିଂରୁ, ଆଣ୍ଡ ତାପରେ ଆପଣଙ୍କ ଜର୍ଣ୍ଣିଟା ବହୁତ ସ୍ମୁଥ୍ ହେଇପାରିବ।
ଭାଇ, ମୁଁ ସେ ତାଙ୍କୁ ମଧ୍ୟ ପଚାରିଥିଲି, ଯେମିତି କିଛି ଅଫିସର ମାନେ ଯେଉଁ ଅଫିସର ହେଇଯାଉଛନ୍ତି, ପ୍ରଶାସନିକ ଅଧିକାରୀ ହେଇଯାଉଛନ୍ତି, ସେମାନେ କିଛି ମିଛ ଲାଞ୍ଚର ଶିକାର ନେଉଛନ୍ତି, ସେମିତି କରୁଛନ୍ତି, ଆପଣ ମଧ୍ୟ ଜାଣୁଥିବେ। ତ ଆମେ ଆପଣଙ୍କୁ କ'ଣ ଏକ୍ସପେକ୍ଟେସନ କରିବୁ?
ଦେଖନ୍ତୁ, ସବୁବେଳେ ଦୁଇଟା ସାଇଡ଼୍ ରୁହେ ସବୁବେଳେ କି ଆପଣ ସେ ପାୱାର ଆଣ୍ଡ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟିଟା ମିଳିଲେ ଆପଣ କେମିତି ତାକୁ ୟୁଟିଲାଇଜ୍ କରିବେ। ମୁଁ ତ ପର୍ସନାଲି କିଛି କମେଣ୍ଟ କରିପାରିବିନି ଯିଏ କାହାର କ'ଣ କେସେସ୍ ହେଲା, ବଟ୍ ଡେଫିନେଟଲି ମୋର ଏତିକି ମାନେ 100% ଏଫର୍ଟ ରହିବ କି ସେଇ ଅଥରିଟି ଯାହା ବି ମିଳିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ସେଇଟା ପଜିଟିଭ୍ ୱେରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ କରିବା ପାଇଁ ମୁଁ ୟୁଜ୍ କରିବି ସେଇଟା। ଆଣ୍ଡ ଇମ୍ପାକ୍ଟ ଅବଭିୟସଲି ଯଦି ପଜିଟିଭ୍ ହେବ, ଇଣ୍ଟେନସନ୍ ବି ଯଦି ପଜିଟିଭ୍ ଥିବ, ତ ଡେଫିନେଟଲି ଆମେ କିଛି ଲଙ୍ଗ ଟର୍ମ ସକ୍ସେସ୍। ଆଶାୟୀମାନଙ୍କୁ ମୁଁ ଏହା ହିଁ କହିବି କି ଆପଣଙ୍କ ଫାଉଣ୍ଡେସନ୍ ଆପଣ ଷ୍ଟ୍ରଙ୍ଗ ରଖନ୍ତୁ, ଷ୍ଟାର୍ଟିଂରେ ରାଇଟ୍ ଡିସିସନ୍ଟା ଆଗ ନିଅନ୍ତୁ, କେଉଁଠି ଜଏନ୍ କରିବେ, କେଉଁଠି ବହି ପଢ଼ିବେ, କେଉଁ ଟିଚର୍ ଆପଣ ମେଣ୍ଟର ଚୁଜ୍ କରିବେ, ସେଇଟା ଫାର୍ଷ୍ଟ ନିଅନ୍ତୁ। Because ଫାଉଣ୍ଡେସନଟା ଯଦି ୱିକ୍ ଥିବ, ଆରାମସେ ଜଣାପଡ଼ିବନି, 2-3 ବର୍ଷ, 4 ବର୍ଷ ବି ପଳେଇଯିବ। ତ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରନ୍ତୁ ଆଣ୍ଡ ବିଲ୍ଡ ଅନ୍ ନିଜର ଏଫର୍ଟରେ କରନ୍ତୁ, ତ ଡେଫିନେଟଲି ଆପଣ ପାଇପାରିବେ।
ଆପଣ ଆଜି ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁ ଆଜି ସମ୍ମାନିତ ହେଲେ, ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି ଆପଣଙ୍କ ସଫଳତା ପଛରେ ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟ୍ର ଗୋଟେ ବଢ଼ିଆ ହାତ ଅଛି ବୋଲି?
ଡେଫିନେଟଲି, ମୁଁ ତ ସେଥିପାଇଁ କି ବହୁତ ଥ୍ୟାଙ୍କଫୁଲ୍ ଆଣ୍ଡ ମୁଁ ଗ୍ରାଟିଟ୍ୟୁଡ଼ ବି ମୁଁ ଜଣାଉଛି ଶୁଭ୍ରା ରଞ୍ଜନକୁ, because ମୁଁ ଏଇଠି ତାଙ୍କର ମେନ୍ସ ଟେଷ୍ଟ ସିରିଜ୍ ଅପସନାଲର ମୁଁ ତାଙ୍କର ଏଭେଲ୍ କରିଥିଲି ଆଣ୍ଡ ଇନଫ୍ୟାକ୍ଟ ଏଠି ମକ୍ ଇଣ୍ଟରଭ୍ୟୁ ବି ଦେବା ପାଇଁ ଆସିଥିଲି। ତ ବୋଥ୍ ଅଫ୍ the କେସେସ୍ରେ ମୋତେ ପ୍ରିପାରେସନ୍ ବହୁତ ମାନେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବହୁତ ହେଲ୍ପ କରିଥିଲା ଆଣ୍ଡ ନିଜର ପର୍ସନାଲିଟି ବି ଡେଭଲପ୍ କରିବାରେ, କ'ଣ ସର୍ଟ କମିଂସ୍ ଅଛି ତାକୁ ଇମ୍ପ୍ରୁଭ୍ କରିବାରେ ମୋତେ ହେଲ୍ପ କରିଥିଲା। ତ I am very thankful and grateful to
ଯାହା କମିଟମେଣ୍ଟ କରାହୁଏ ସେଇଟା ପୂରଣ ହୁଏ। ଯେମିତି ସିଲାବସ୍ ସରେ, ସିଲାବସ୍ ସରେ, ରେଗୁଲାର ଟେଷ୍ଟ ସିରିଜ୍ ହୁଏ, ଇଭାଲୁଏସନ୍ ହୁଏ, ସେଇଟା ଇମ୍ପୋର୍ଟାଣ୍ଟ ଆଣ୍ଡ ପିଲାଙ୍କୁ ଟ୍ରାକ୍ କରାଯାଏ। ଆଉ ଯଦି ଗୋଟେ ପିଲାର ପରଫର୍ମାନ୍ସ ଖରାପ ଅଛି, କେମିତି ଇମ୍ପ୍ରୁଭ୍ କରାହେବ। ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ସକ୍ସେସ୍ ହେବା ପାଇଁ ସିଲାବସ୍ ସରିବା ଦରକାର, ରେଗୁଲାର ପ୍ରାକ୍ଟିସ୍ ଦରକାର, ଯେଉଁଟାକି ଶୁଭ୍ରା ରଞ୍ଜନରେ ହେଉଛି।
ଆଜ୍ଞା ସାର୍, ଅନେକ ପିଲା ଅନେକ କଥା କୁହନ୍ତି। କିଏ କହେ ମୁଁ 12 ଘଣ୍ଟା ପଢୁଥିଲି, କିଏ କହେ ମୁଁ 16 ଘଣ୍ଟା ପଢୁଥିଲି। ସାର୍, ଆଜି ଆପଣଙ୍କର ଏତେ ବର୍ଷର ତଜରୁବା, ଏକ୍ସପିରିଏନ୍ସ ଭିତରେ କ'ଣ କହିବେ? ହାର୍ଡୱାର୍କ ନା ସ୍ମାର୍ଟ ୱାର୍କ is necessary ଜଣେ କ୍ରାକ୍ କରିବା ପାଇଁ?
ନାଇଁ, ହଁ, କହୁଛି ଆପଣଙ୍କୁ, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଆପଣଙ୍କୁ ଗୋଟେ ସିଲାବସ୍ ସାରିବାର ଅଛି। ସିଲାବସ୍ କେମିତି ସାରିବେ ଆପଣ? ଗୋଟେ ସୋର୍ସରୁ ସାରିବେ କି ପାଞ୍ଚଟା ସୋର୍ସରୁ ସାରିବେ କି 10ଟା ସୋର୍ସରୁ ସାରିବେ? ଅଲ୍ଟିମେଟଲି ଆପଣଙ୍କୁ ସିଲାବସ୍ ସାରିବାର ଅଛି, କଣ୍ଟେଣ୍ଟ ମନେ ମେମୋରାଇଜ୍ କରିବାର ଅଛି ଆଣ୍ଡ ଏକ୍ଜାମ୍ରେ ଲେଖିବାର ଅଛି। ହେଲା ତ ସ୍ମାର୍ଟ ୱାର୍କ ହେଲା କି ମୋତେ କେଉଁଠୁ ଭଲ କଣ୍ଟେଣ୍ଟ ମିଳିବ। ହାର୍ଡ ୱାର୍କ ହେଲା ମୁଁ ବୁକ୍ ଷ୍ଟୋରକୁ ଯିବି, 20ଟା ବହି କିଣିବି, ତାକୁ ନୋଟ୍ସ ବନେଇବି ଆଉ ପଢ଼ିବି। ସ୍ମାର୍ଟ ୱାର୍କ ହେଲା ମୁଁ କେଉଁଠି ଯଦି ମୋର ପ୍ରପର ଗାଇଡାନ୍ସ ମିଳିଯିବ, ପ୍ରପର ନୋଟ୍ସ ମିଳିଯିବ, ସେଇଟା ପଢ଼ିବି। ତ smart work is more important. ଆପଣଙ୍କ ଟାଇମ୍ ବଞ୍ଚିଯିବ ସ୍ମାର୍ଟ ୱାର୍କରେ। ଗୋଟେ ଆଟେମ୍ପ୍ଟରେ ପାଇବାକୁ ଅଛି ଯଦି ସ୍ମାର୍ଟ ୱାର୍କ ଦରକାର। ଆଣ୍ଡ ରିଗାର୍ଡିଂ ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ନମ୍ବର ଅଫ୍ ଆୱାର, ମୁଁ ସବୁବେଳେ କୁହେ ସେମିତି କିଛି ନାହିଁ। ଆପଣ ଏଜ୍ ଏ ଷ୍ଟୁଡେଣ୍ଟ ଯଦି ପ୍ରିପେୟାର କରୁଛନ୍ତି, ଦୁଇ ପ୍ରକାର ଲୋକ ପ୍ରିପେୟାର କରୁଛନ୍ତି, ଗୋଟେ ଜବ୍ ହୋଲ୍ଡର ଆଉ ଗୋଟେ ଖାଲି ଷ୍ଟୁଡେଣ୍ଟ। ଯେଉଁମାନେ ଖାଲି ଷ୍ଟୁଡେଣ୍ଟ ତାଙ୍କର କିଛି କରିବାର ନାହିଁ, so you have to read, ତମେ ଯେତେ ଘଣ୍ଟା ପାରୁଛ ପଢ଼। ଆଉ ଯଦି ଜଣେ ଚାକିରି କରୁଛି, 10 ଟୁ 5 ଜବ୍ କରୁଛି, ସେ ତ ସେତେ ପଢ଼ିପାରିବ ନାହିଁ, ସେ ୱିକେଣ୍ଡରେ ବେଶୀ ପଢ଼ିବ, ଛୁଟି ଦିନ ବେଶୀ ପଢ଼ିବ। ତ ଆପଣ ଯେତିକି ପାରିବେ ପଢ଼ିବେ। ଏମିତି କିଛି ନାହିଁ କି ଗୋଟେ ଲକ୍ କରିକି 5 ଘଣ୍ଟା ପଢ଼ିବି, 6 ଘଣ୍ଟା ପଢ଼ିବି। ସବୁଦିନ ଆପଣ 5 ଘଣ୍ଟା ପଢ଼ିପାରିବେ ନାହିଁ। ସଣ୍ଡେ ଦିନ 12 ଘଣ୍ଟା ପଢ଼ିବେ, ଆଉ କେଉଁ ଦିନ କିଛି ଗୋଟେ କାମ ପଡ଼ିଯିବ, ସେଦିନ 5 ଘଣ୍ଟା ପଢ଼ିବେ। So you have to be consistence. ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ।
ଓକେ ସାର୍, ଯେଉଁମାନେ ପାଇଛନ୍ତି ସେମାନଙ୍କ ମୁହଁରେ ଆଜି ହସ।
କିନ୍ତୁ ଯେଉଁମାନେ ଫେଲର ହେଇଛନ୍ତି, ସେମାନଙ୍କ ଆଜି ବିଷାଦର ସ୍ରୋତରେ ସେମାନଙ୍କର। ସାର୍, ମୋତେ ଏତେ ଖାଲି କୁହନ୍ତୁ ସାର୍, ଯେଉଁମାନେ ଥରେ ଫେଲ୍ ହେଇଗଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି। ତ କୁହାଯାଏ ଆମେ ଯଦି କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିବା ସବୁ କିଛି ମିଳିବ। ସାର୍, ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି ଯେ ମୋ ଦ୍ୱାରା ହେବନି, ମୋ ବୟସ ପଳେଇଲା, ସବୁ କିଛି ସରିଗଲା, I am undone, ଆଉ କିଛି କରିବି ନାହିଁ, ମୁଁ ଦାଦନ ଯିବି, ପଢ଼ି ଲାଭ କ'ଣ?
ନାଇଁ।
ସେପରି ଯେଉଁ ମେଣ୍ଟାଲିଟି ଅଛି, କେମିତି କ'ଣ ଆପଣ ତାକୁ ଇରାଡିକେଟ୍?
ନାଇଁ, ଦେଖନ୍ତୁ, ସିଭିଲ୍ ସର୍ଭିସ୍ ଏକ୍ଜାମଟା ଏମିତି ଗୋଟେ ଏକ୍ଜାମ ଯୋଉଟାକି ଆପଣଙ୍କୁ ମେଣ୍ଟାଲି ମ୍ୟାଚ୍ୟୁର କରିଦେବ। ଜଣେ କିଛି ବି କରିବ ତାପରେ ସିଭିଲ୍ ସର୍ଭିସ୍ ଏକ୍ଜାମରେ ଜଣେ ସିଲେକ୍ଟ ବି ନ ହେଉଛି, କିଛି ବି ଏକ୍ଜାମ ଦେଲେ ସିଲେକ୍ଟ ହେଇଯିବ। For example, civil service exam OPSC, ଓପିଏସ୍ସିର age limit ହେଉଛି 42।
42।
ତ ଗୋଟେ ପିଲା ଯଦି ଓପିଏସ୍ସି ଦେଉଛି, ତା ସାଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ବି ଏକ୍ଜାମ୍ ଆସୁଛି, ଓଏସ୍ଏସ୍ସି ଏକ୍ଜାମ୍ ଆସୁଛି, ଏଏସ୍ଓ ଆସୁଛି, ବହୁତ କିଛି, ତ ସେଇଟା ସେ ଇଜିଲି କ୍ଲିୟର କରିଦେବ। ଏଣ୍ଡ ପିଲା କରୁଛନ୍ତି, ମାନେ ମୋର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଓପିଏସ୍ସି ଏକ୍ଜାମ୍ ସାଙ୍ଗରେ ଅନ୍ୟ ଏକ୍ଜାମ୍ ଦେଉଛନ୍ତି, ଇଜିଲି କ୍ରାକ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ତାଳ ଗଛକୁ ଟେକା ଫୋପାଡ଼ିବା ପ୍ରାକ୍ଟିସ୍ କଲେ, ପ୍ରାକ୍ଟିସ୍ କଲେ, ତାଳ ଗଛ ପହଞ୍ଚିଲା ନାହିଁ, କିନ୍ତୁ ଆପଣ ବର ଗଛକୁ ଫୋପାଡ଼ି ଦେବେ। This is life. Civil service exam ହେଲା ଆପଣ ହାୟର ଯେତେବେଳେ ଏମ୍ କରିବେ, ଯଦି ପହଞ୍ଚି ନ ପାରୁଛି, ତାର ଟିକେ ତଳେ ତ ଆପଣ ପାଇ ହିଁ ଯିବେ। ତ ଡିସହାର୍ଟେନ୍ ହେବାର କିଛି ଦରକାର ନାହିଁ। ପିଲା ଡେଡିକେଟେଡ୍। ଏବେ ଗୋଟେ ଷ୍ଟୁଡେଣ୍ଟ ବସିଛି ଦେଖନ୍ତୁ, ଇଏ ଫିଫ୍ଥ ଆଟେମ୍ପ୍ଟରେ ସିଲେକ୍ଟ ହେଇଛି। ଆପଣ ନେକ୍ସଟ ଟାଇମ୍ ଇଣ୍ଟରଭ୍ୟୁ ନେବେ। ବାରମ୍ବାର ପ୍ରିଲିମ୍ ହେଲା ନାହିଁ, ମେନ୍ସ ହେଲା ନାହିଁ, ଇଣ୍ଟରଭ୍ୟୁ ହେଲା, ପୁଣି ମେନ୍ସ ହେଲା ନାହିଁ, ଷ୍ଟିଲ୍ କନସିଷ୍ଟେନ୍ସି ରଖିଛି, ସେ ସିଲେକ୍ଟ ହେଲା। ତ ହେଇଯିବେ, କିଛି ନା କିଛି ପାଇଯିବେ ଆପଣ, ଦାଦନ ଯିବା ଦରକାର ନାହିଁ।
ଆଚ୍ଛା ସାର୍, ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟ୍ କ'ଣ ଗୁରୁମନ୍ତ୍ର ଦେଉଛି? ଅଭିଜିତ ସେ ମଧ୍ୟ କହିଲେ, ମୁଁ ଭାବିନଥିଲି କେବେ ପାଇବି, କିନ୍ତୁ ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟ୍ ପ୍ରଥମ ଦିନ ଆସିଲି।
ଫାର୍ଷ୍ଟ କଥା ଦେଖନ୍ତୁ, ସିଲାବସରେ ବାକି ସବୁ ଇନଷ୍ଟିଚ୍ୟୁଟ୍ରେ ନା, ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଟପ୍ପର ତାଙ୍କର ହେଲା 1 ଟୁ 10 ଭିତରେ ପାଞ୍ଚଟା ପିଲା, ସାତଟା ପିଲା। ଦେଖନ୍ତୁ, ମେନ୍ସ ପରେ ଗୋଟେ ମକ୍ ଟେଷ୍ଟ ହୁଏ ଇଣ୍ଟରଭ୍ୟୁ ପାଇଁ। ତ ଗୋଟେ ଷ୍ଟୁଡେଣ୍ଟ ସବୁ ଜାଗାକୁ ମକ୍ ଟେଷ୍ଟ ଦେବାକୁ ଯାଏ। ତ ସିଲେକ୍ଟ ହେଲା ପରେ ସେମାନେ କହିଦିଅନ୍ତି ଏଇଟା ମୋର ଷ୍ଟୁଡେଣ୍ଟ। କିନ୍ତୁ ସେ ଆକ୍ଚୁଆଲି ତାର କିଛି କଣ୍ଟ୍ରିବ୍ୟୁସନ୍ ନଥାଏ, ନା ପ୍ରିଲିମ୍ରେ ନା ମେନ୍ସରେ। ଆପଣ ଏବେ ମେନ୍ସ ହେବେ, ଆପଣ ଯିବେ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେଇଦେବେ, ମକ୍ ଇଣ୍ଟରଭ୍ୟୁ ଫ୍ରିରେ ହୁଏ। ତାପରେ ଆପଣ ଟପ୍ପର ହେଇଗଲେ। That is only to misguide the future student. ସେମାନେ ଖାଲି ମିସଗାଇଡ୍ କରୁଛନ୍ତି। ତ ମୋର ଫ୍ୟୁଚର ଆସ୍ପିରାଣ୍ଟ ମାନଙ୍କୁ ଏତିକି କହିବାର ଅଛି, ଯେଉଁ ଶୁଭ୍ରା ରଞ୍ଜନ ସିଲାବସରେ ମୁଁ ଏତିକି କମିଟମେଣ୍ଟ ମାନେ କରିବି ଆଣ୍ଡ ମୁଁ ଜାଣିଛି ଏଠି ସିଲାବସ୍ ସରେ, ରେଗୁଲାର ଟେଷ୍ଟ ସିରିଜ୍ ହୁଏ, ତାଠୁ ଅଧିକା କିଛି ଦରକାର ନାହିଁ ସିଲେକ୍ଟ ହେବା।
ଓକେ ସାର୍, ଆଉ
ନୁହଁ, ଏଇଟା ସୋସିଆଲ ସାଇନ୍ସ ଏକ୍ଜାମ, ତ ଗ୍ରାମାଟିକାଲ ମିଷ୍ଟେକ୍ ଏଠି ଦେଖା ହୁଏନି। ପ୍ରପର ସେଣ୍ଟେନ୍ସ ଯଦି ଜଣେ ଲେଖିପାରୁଛି ତ ସେ ସିଲେକ୍ଟ ହେଇଯିବ। ଏ ଏକ୍ଜାମର ମେନ୍ ହେଲା କହିବି ଆପଣ କନସିଷ୍ଟେନ୍ସି। ଗୋଟେ ସବଜେକ୍ଟକୁ ଆପଣ ବାରମ୍ବାର ବାରମ୍ବାର ସବୁ ଏକ୍ଜାମ ଦଉନୁ କି ଆଉ କମ୍ପଲସରି ଇଂଲିଶରେ ଆଉଟ୍ ଅଫ୍ ବସ୍ ଦେଖ ଆଣ୍ଡ ରିସର୍ଚ୍ଚ କରିକି ଯାଅ, ଯାଇକି ଠକରେ ପଡ଼ନି। ବହୁତ ଜାଗାରେ ତୁମର ଆଡ଼ମିସନ୍ ନେଇଯିବେ, ଫିସ୍ ନେଇଯିବେ, ତାପରେ କିଛି ପଢ଼େଇବେନି। ତ ଶୁଭ୍ରା ରଞ୍ଜନକୁ ଯାଅ କି କେଉଁଠିକି ବି ଯାଅ, ରିସର୍ଚ୍ଚ କରିକି ଯାଅ, 50 100ଟା ପିଲାଙ୍କୁ ପଚାରିକି ଯାଅ, ତାପରେ you will join any institute and prepare, okay?
Piyush Sahu, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ମୋର 40 ର୍ୟାଙ୍କ ଅଛି OCS 2024 ପରୀକ୍ଷାରେ।
ଆଚ୍ଛା, 40 ର୍ୟାଙ୍କ ଆପଣ।
ନାଇଁ, ଭାବିଥିଲି କିଛି ଗୋଟେ ହେଇଯିବ, ଯେହେତୁ ମେନ୍ସ ଭଲ ହେଇଥିଲା। ତ 40 ର୍ୟାଙ୍କ ଅଛି, ଖୁସି ଅଛି।
ଆଚ୍ଛା, କେମିତି ମେନ୍ସ ଥିଲା?
ମୁଁ ତ MSc ପଢ଼ିଲା ସହ ସାଇମଲ୍ଟେନିୟସଲି ଏପଟେ ବି ଧ୍ୟାନ ଦେଉଥିଲି। ତ ଏକା ସାଙ୍ଗରେ ମୋର ପ୍ରିପାରେସନ୍ ଚାଲିଥିଲା। ତ ପ୍ରିଲିମ୍ସ ବି ଭଲ ହେଇଥିଲା ଆଉ ମେନ୍ସ ପାଇଁ ପୂର୍ବଥର ଯେହେତୁ ମୁଁ ମେନ୍ସରେ ରହିଯାଇଥିଲି, ତ ବେଟର ପ୍ରିପାରେସନ୍ କରିଥିଲି, ମେନ୍ସ ଭଲ ହେଇଥିଲା ପୂର୍ବଥର।
ଆମେ କହୁ ଯଦି ଆମେ IAS ପରୀକ୍ଷା ଦେବା ପାଇଁ ପଡ଼ିବ, ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ। OAS ହେଲେ ଭୁବନେଶ୍ୱର। OPSC, UPSC crack କରିବା ସମ୍ଭବ କି?
ମୁଁ ମୋ କଥା କହୁଛି। ମୁଁ କେଉଁ କେଉଁ କ୍ଲାସରୁମ୍ରେ ଫିଜିକାଲି କୋଚିଂ ନେଇନି। ତ ମୁଁ ଜେନେରାଲି ସେଇ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ାକରୁ ପଢ଼ିଛି। ତ ମେନ୍ ରିଜନ୍ ହେଲା କନସିଷ୍ଟେନ୍ସି, ତାପରେ ନିଜ ଫଣ୍ଡାମେଣ୍ଟାଲକୁ କ୍ଲିୟର କରିବା। ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ ପ୍ରକୃତରେ concept clear is the main thing. Fundamental ଆଉ କନସେପ୍ଟ କ୍ଲିୟର ହେଲା ପରେ ନିଜ ଉପରେ ଡିପେଣ୍ଡ କରେ ଆପଣ କେତେ ପରିଶ୍ରମ କରୁଛନ୍ତି, ଆପଣ ସେ ସିଭିଲ୍ ସର୍ଭିସ୍ ପରୀକ୍ଷାକୁ କେତେ ମାତ୍ରାରେ ବୁଝିଛନ୍ତି, ତାଙ୍କ ସିଲାବସ୍କୁ କେତେ କ୍ରାକ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ରେଜଲ୍ଟ ତା ଉପରେ ଡିପେଣ୍ଡ କରେ।
ଓକେ, ଆମେ ତ୍ୟାଗ କରିବା ପାଇଁ ପଡ଼େ, ଯେମିତି ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହିବା, ସାଙ୍ଗ ସମ୍ପର୍କ ଠାରୁ ଦୂରେଇ ରହିବା, ଅନେକ କିଛି ତ୍ୟାଗ କରିବା ପାଇଁ ପଡ଼େ। ଆପଣ କ'ଣ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ଥିଲେ?
ସୋସିଆଲ ମିଡ଼ିଆର ଦୁଇଟା ଅଛି, ଗୋଟେ ପଜିଟିଭ ଭ୍ୟୁ ବି ଅଛି, ନେଗେଟିଭ ଭ୍ୟୁ ବି ଅଛି। ଇନଫର୍ମେସନ୍ ଆମକୁ ଦରକାର ହେଲା ସାଙ୍ଗେ ସାଙ୍ଗେ, ଆମେ କେଉଁଠୁ ଖୋଜିବା ସେଇଟା? ତ ସୋସିଆଲ ମିଡ଼ିଆ ସେଇ ପାଇଁ ମେଜର ହେଲ୍ପ କରେ। ତ ଆମେ ଦୁଇଟା ଯାକ ବାଲାନ୍ସ କରିବା, ଯେମିତି ସୋସିଆଲ ମିଡ଼ିଆର ଯେମିତି ଆମେ କମ୍ କରିପାରିବା, ତା ସହ ଆମେ ନିଜ ପଢ଼ାକୁ ଯେମିତି ଗୁରୁତ୍ୱ ଦେଇପାରିବା, ତା ସହ ଧ୍ୟାନ ରଖିବା ଦରକାର।
ଓକେ, ସପୋଜ ଆପଣଙ୍କ ମତରେ ଜଣେ ୟୁଟ୍ୟୁବ ଦେଖି ସିଏ ମଧ୍ୟ UPSC, OPSC crack କରିପାରିବ?
ୟୁଟ୍ୟୁବ ବହୁତ କିଛି କଣ୍ଟେଣ୍ଟ ଅଛି ୟୁଟ୍ୟୁବରେ ମଧ୍ୟ, ଯାହାଫଳରେ ନିଜର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିଅର କରିହେବ। ତ ପ୍ରକୃତରେ ପିଲା ଉପରେ ଡିପେଣ୍ଡ କରେ। ସେ ଯଦି ବୁଝିପାରୁନି ତ ବେଟର କି ସେ ଭେରାଇଟି ଅଫ୍ ଅପସନ୍ ତା ପାଖରେ ଅଛି, ତ ସେ କନସେପ୍ଟ କ୍ଲିଅର କରିପାରିବ।
ଆପଣ କହିଲେ ୟୁଟ୍ୟୁବ କଥା। ଆପଣ ୟୁଟ୍ୟୁବ ଗୋଟେ ହେଲା ବିଶାଳ ସମୁଦ୍ର।
ଆଜ୍ଞା।
ତ କୁହାଯାଏ ସିନ୍ଧୁରୁ ବିନ୍ଦୁ ଖୋଜିବା, ଏତେ ବିଶାଳ।
ଲୋକାଲିଟିର ଯିଏ ହଉ, ତ ଯିଏ ପ୍ରକୃତରେ ଅନୁପ୍ରାଣିତ ହେଇକି ସିଏ ଯାହା ସଜେସନ୍ ଦେବ, କାରଣ ଜଣେ ଯଦି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛି, ସେ ଜାଣିବନି କି କେଉଁଟା ଭଲ କଣ୍ଟେଣ୍ଟ, କେଉଁଟା ଖରାପ କଣ୍ଟେଣ୍ଟ, ଏ କଣ୍ଟେଣ୍ଟ ମୋ ପାଇଁ ସଫିସିଏଣ୍ଟ କି ନାହିଁ। ତ ଏଇସବୁ ଜିନିଷ ପାଇଁ ଜଣେ ମେଣ୍ଟର ହେବା ନିହାତି ଦରକାର।
ଓକେ ଆଜ୍ଞା, ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ଜଣେ ଟିଚର ଅଛନ୍ତି।
ଗରିବ ଶ୍ରେଣୀୟ ପିଲା ସେ ସପୋର୍ଟ ପାଉନଥିବ, ସେଭଳି ପିଲା କ'ଣ?
ଆଜିକାଲି ତ ସବୁ ଯେହେତୁ ମୋବାଇଲ ସମସ୍ତଙ୍କ ଘରେ ଅପେକ୍ଷାକୃତ ହେଇଗଲାଣି, ତ ପ୍ରଥମେ ହେଲା ତା ଭିତରେ ଇଚ୍ଛା ଥିବା ଦରକାର। ତ ସେ କେମିତି ସେ ସିଭିଲ ସର୍ଭିସକୁ କ୍ରାକ୍ କରିପାରିବ। ତା ଛଡ଼ା ଆମର ୟୁଟ୍ୟୁବ ହେଲା କିମ୍ବା ଇଏ ହେଲା, ତ ବହୁତ କିଛି ଅପସନ୍ ଅଛି ଯାହାଦ୍ୱାରା ସେ ନିଜ ସିଭିଲ ସର୍ଭିସ ପ୍ରିପାରେସନ୍ କରିପାରିବ।
ଓକେ, ଆପଣ ଏବେ ବାବୁ ହେବେ।
ଆଜ୍ଞା, ପ୍ରଥମ କଥା ହେଲା ଆମେ ସିଭିଲ ସର୍ଭେଣ୍ଟ, ଆମେ ଲୋକଙ୍କ ପାଇଁ। ତ ପ୍ରକୃତରେ ଆମେ ସେ ବାବୁ ବାବୁଆଣୀ ସେ କଲଚରକୁ ଆମେ ପ୍ରମୋଟ କରିବା କଥା ନୁହେଁ। ଆମେ ପ୍ରକୃତରେ ଲୋକଙ୍କର ଯେମିତି ଆମେ ସମର୍ଥନ କରିପାରିବା, ଯେମିତି ଭଲନରେବୁଲ ସୋସାଇଟି ମାନଙ୍କୁ ହେଲ୍ପ କରିପାରିବା, ତା ଉପରେ ଆମେ ଧ୍ୟାନ ଦେବା ଦରକାର।
ଆଜ୍ଞା, ଅନେକ ଯାଆନ୍ତି। ଆପଣ ପାଠ ପଢିବା ସହିତ ଆଧ୍ୟାତ୍ମିକ ଗୀତା ଫିତା ସେମିତି କିଛି ପଢୁଥିଲେ କି?
ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ବାକି ମୁଁ ସେମିତି କିଛି ଗୀତା ଫିତା ପଢ଼ିନି।
ପଢିନି। ଆଚ୍ଛା, ଅନେକ ଇଣ୍ଟରଭ୍ୟୁଅର ପଚାରନ୍ତି।
ଦେଖନ୍ତୁ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମର ଏକ୍ଜାମ ପାଖରେ ଆସୁଛି, ସ୍ମାର୍ଟ ୱାର୍କ is important. ଯେତେବେଳେ ଆମର ଏକ୍ଜାମ ନାହିଁ, ଆମେ ଥରୋଲି ସିଲାବସକୁ ପଢ଼ିବା ଦରକାର, ସେତେବେଳେ ହାର୍ଡ ୱାର୍କ is important ଆଜ୍ଞା।
କେତେ ସମୟ ଆପଣ ଦିନକୁ ପରିଶ୍ରମ କରୁଥିଲେ?
ମୁଁ ଦିନକୁ 7ରୁ 8 ଘଣ୍ଟା କଣ୍ଟିନ୍ୟୁଅସ୍, ମାନେ ପ୍ରତିଦିନ 7ରୁ 8 ଘଣ୍ଟା ପ୍ରିପେୟାର କରୁଛି।
ଓକେ, ସପୋଜ ଆପଣ ବିଡିଓ ହେବେ।
ଆଜ୍ଞା।
ଗାଁ ଗହଳି ବୁଲିବେ, ଲୋକମାନଙ୍କ ସେବା କରିବେ, ଡୋର ଟୁ ଡୋର ବୁଲିବେ।
ଆଜ୍ଞା, ଏଇଥିପାଇଁ ତ ଆମେ ସିଭିଲ ସର୍ଭିସ ଜଏନ୍ କରିଛୁ।
ମାନେ ସେବା କରିବେ।
ଆଜ୍ଞା।
କିଛି ଲୋକମାନେ କୁହନ୍ତି, ଯୋଉ ସରକାର ବାବୁମାନେ ଆଜିକାଲି ମିଛ ଲାଞ୍ଚର ଶିକାର ହଉଛନ୍ତି। ଆପଣ ଜାଣିଥିବେ, ଅନେକ ବୁଦା ବୁଦା ଟଙ୍କା ବାହାରୁଛି, ବ୍ୟୟବହୁଳ ସମ୍ପତ୍ତି ଠାବ କରୁଛନ୍ତି। ସେମାନେ ଓଥ ନିଅନ୍ତି, ପ୍ରତିଜ୍ଞା ନିଅନ୍ତି, ଆମେ କରପସନ କରିବୁ ନାହିଁ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ସେମାନେ ମଧ୍ୟ କରପସନର ଶିକାର ହୁଅନ୍ତି। ଆପଣ ଆଜି କ'ଣ କହିବେ? ଆପଣ ଯଦି ବାବୁ ହେବେ, କରପସନ ଶିକାର ହେବେ ନା ଆପଣ ଗୋଟେ ସ୍ୱଚ୍ଛ ନୀତି ପ୍ରଣୟନ କରିବେ?
ଆମର ଯାହା ଲ ଆଣ୍ଡ ଅର୍ଡର ଅଛି, ସେ ସବୁକୁ ମେଣ୍ଟେନ୍ କରିକି ମୁଁ ସଚ୍ଚୋଟ ଭାବରେ ଲୋକମାନଙ୍କ ସେବା କରିବାକୁ ନିଶ୍ଚୟ ତିଆର।
କ'ଣ ଦୂରେଇ ଦେବେ? ଆପଣ ଦେଖୁଥିବେ ଓଡ଼ିଶାର ଅନେକ ସମସ୍ୟା, ସୌମ୍ୟର ହତ୍ୟାକାଣ୍ଡ, ଚୋରି, ଲୁଣ୍ଠନ, ମାରପିଟ। ଆପଣ ପ୍ରଥମେ କୋଉଟା ଦୂରେଇବା ପାଇଁ, କୋଉଟା ଇରାଡିକେଟ୍ କରିବା ପାଇଁ ଚାହିଁବେ?
ମୋର ଫରେଷ୍ଟ୍ରି ଥିଲା ଅପସନାଲ, ତ ମୁଁ ଟ୍ରାଇବାଲ ଲୋକଙ୍କର ଯେତିକି ସବୁ ଅସୁବିଧା ହେଉଛି, ଆମର ଜଙ୍ଗଲ ଯେମିତି କ୍ଷୟ ହେଉଛି, ଆମର ଯେଉଁ ସିଜିମାଳିରେ ଏବେ ଇସ୍ୟୁ ହେଲା, ତ ଏଇସବୁ ଜିନିଷ ମୁଁ ପ୍ରଥମେ ନିରାକରଣ କରିବା ପାଇଁ ସେବା କରିବି।
ଓକେ, ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟ ଗୋଟେ ଓଡ଼ିଶାର ଗୋଟେ ଏମିତି ଇନଷ୍ଟିଚ୍ୟୁଟ, ପ୍ରତ୍ୟେକ ଥର ଅନେକ ପିଲାଟି କୃତକାର୍ଯ୍ୟ କରନ୍ତି। ତ ଆପଣ ଆଜି ଷ୍ଟୁଡେଣ୍ଟ ହିସାବରେ ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟ ଠାରୁ କ'ଣ ଶିଖିଲେ ଆଉ ଯୋଉଟାକି ଆଜି ଆପଣ ପ୍ରତିଫଳିତ କାମରେ ଲଗେଇଲେ?
ମୁଁ ଏ ଇନଷ୍ଟିଚ୍ୟୁଟ୍ରେ ଇଣ୍ଟରଭ୍ୟୁ ପ୍ରୋଗ୍ରାମ ପାଇଁ ଆସିଥିଲି। ତ ଯେଉଁ ସାର୍ ମାନେ ଥିଲେ ଇଣ୍ଟରଭ୍ୟୁଅର, ସେମାନେ ମୋତେ ବହୁତ ଭଲସେ ଗାଇଡ଼ କରିଥିଲେ। ଯେହେତୁ ମୋର ଏଇଟା ପ୍ରଥମ ଇଣ୍ଟରଭ୍ୟୁ ଥିଲା, ତ ମୁଁ ଟିକେ ନର୍ଭସ୍ ଥିଲି। ତ ସେମାନେ ଗାଇଡ଼ କଲେ କି କେମିତି ଆମର ସିଟିଂ ପୋଶ୍ଚର, କେମିତି ବସିବା ଦରକାର, କେମିତି ଆପଣ କନଫିଡେନ୍ସ ବିଲ୍ଡ କରିପାରିବେ। ତ ଏଇସବୁ ଜିନିଷ ପାଇଁ ଏଇ ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟ୍।
ମାନେ ଆପଣ ସଫଳତା ହେବା ପଛରେ ଶୁଭ୍ରା ରଞ୍ଜନ ଇନଷ୍ଟିଚ୍ୟୁଟର ହାତ ଅଛି?
ଆଜ୍ଞା, ନିଶ୍ଚିତ।
ତ ଅନ୍ୟମାନଙ୍କୁ କ'ଣ କରିପାରିବ? ମେନ୍ ଫଣ୍ଡା କ'ଣ?
ଆଜ୍ଞା, ମେନ୍ ଫଣ୍ଡା ହେଲା କନସିଷ୍ଟେନ୍ସି is the key. ଆମେ ପ୍ରତିଦିନ ଯଦି ଇକ୍ୱାଲ୍ ଆମାଉଣ୍ଟର ଆମେ ପରିଶ୍ରମ କରିବା, ତାହେଲେ ନିହାତି ଏ ପରୀକ୍ଷା ଆମେ କ୍ରାକ୍ କରିପାରିବା।
ଜଣକୁ ଇଂଲିଶ ଆସୁନି, ଓଡ଼ିଆ ଟିକେ ଥଙ୍ଗଉଛି, ବିନା ଯେ ଇଂଲିଶ ନ କହିପାରୁଥିବ, ହିନ୍ଦୀ ଠିକ ସେ କହିପାରୁନଥିବ, ସିଏ କ'ଣ ଓପିଏସସି ୟୁପିଏସସି କ୍ଲିୟର କରିପାରିବ?
ହଁ, ଆମର ଓଡ଼ିଆରେ ବି ଅପସନ୍ ଅଛି ଏକ୍ଜାମ୍ ଦେବା ପାଇଁ। ଫ୍ଲୁଏଣ୍ଟ ବି ନୁହେଁ, ତାର କିଛି ପ୍ରୋବ୍ଲେମ୍, ସେ ସବୁ ଓଡ଼ିଆରେ ହିଁ ଦେଇପାରିବ।
କି ଆପଣ ଯେତେବେଳେ ପାସ୍ କେମିତି ଜାଣିଲେ ଆଉ କିଏ ବେଶୀ ଖୁସି ହେଲେ?